ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ଅଛି। ଆଜି ଆମେ ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଗୋଟିଏ ବିରାଟ ଯାଦବ ମହାସଭାର ସମ୍ମିଳନୀ କରୁଛୁ ଏବଂ ତା ସହିତ ଆମର ଲଉଡ଼ି ମହୋତ୍ସବ କରୁଛୁ, ଯାହାକି ପୂର୍ବରୁ କେବେ ହୋଇନଥିଲା। ପ୍ରଥମ କରି ଜଗତସିଂହପୁର ଜିଲ୍ଲାରେ, ଜଗତସିଂହପୁର ସଦର ମହକୁମାରେ ଆମେ ପ୍ରାୟ ପ୍ରତି ବ୍ଲକର ଆମର ଲଉଡ଼ି ଟିମ୍ ଆସନ୍ତି, ପ୍ରତି ବ୍ଲକର ଆମର ଭାଇମାନେ ଆସନ୍ତି। ସମସ୍ତେ ମିଶି ଗୋଟେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ନିଶ୍ଚିତ ଭାବେ ଗୋଟିଏ ପାରମ୍ପରିକ କାର୍ଯ୍ୟ ଏଇଟା। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ପରେ ଆମର ଲଉଡ଼ି ପର୍ଯ୍ୟବସିତ ଏବଂ ତାଙ୍କର ଲୀଳାଖେଳାକୁ ନେଇ ଆମର ଏହି କାର୍ଯ୍ୟକ୍ରମ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟ ସମର୍ପିତ ଏବଂ ଆଶା କରିବୁ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ। ଆଜି ଗୋଟିଏ ଦିନ କରୁଛେ, ହୁଏତ ଆସନ୍ତା ବର୍ଷ ଆମେ 3 ଦିନ ଧରି କରିପାରିବୁ ଏବଂ ଜିଲ୍ଲାର ପାଖାପାଖି 15ଟା ଟିମ୍ ଆମ ସହିତ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଶା ରହିବ ନିଶ୍ଚିତ ଭାବେ ଆଗାମୀ ଦିନରେ ଆକୁ 50ରେ ଆମେ ପହଞ୍ଚେଇବୁ। ତେଣୁ ଏହି ଅବସରରେ ସମସ୍ତଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣାଉଛି। ଆମର ଯେତେକ ଯାଦବ ଭାଇ ଅଛନ୍ତି ଜିଲ୍ଲାର, ସମସ୍ତଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।
ଜିଲ୍ଲା ଯୁବ ଯାଦବ ମହାସଭାର ମୁଁ ସମ୍ପାଦକ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଇଏ ଜିଲ୍ଲା ଯୁବ ଯାଦବ ଆନୁକୂଲ୍ୟରେ ଏହି ବିଶାଳ ସମାବେଶ ଆଉ ଲଉଡ଼ି ମହୋତ୍ସବ ଅନୁଷ୍ଠିତ ହେବ। ଜିଲ୍ଲା କଲେକ୍ଟର ଅଫିସ ପାଖ ସଂସ୍କୃତି ଭବନରେ ଆମେ ଆପାତତଃ 25 ଦଳକୁ ନିମନ୍ତ୍ରିତ କରିଛୁ। 8ଟି ବ୍ଲକର 25ଟି ଦଳ ଏଥିରେ ସାମିଲ ହେଉଛନ୍ତି। ଇଏ ଗୋପାଳ ଗାଥା, ଗୋପାଳ ହରର କଥା। ଦୋଳ ପୂର୍ଣ୍ଣିମା ଆସିଲେ ପ୍ରତ୍ୟେକ ଗୋପାଳ ମନରେ ଗୋଟେ ଶିହରଣ ସୃଷ୍ଟି ହୁଏ, ମନରେ ଗୋଟେ ଜାଗରଣ ଆସେ, ଗୋପାଳ କଥା ମନେ ପଡ଼େ। ଅଚ୍ୟୁତାନନ୍ଦଙ୍କ ଲେଖା ଗୋପାଳ ଓଗାଳ ପରିବେଷଣ କରି ଆଜି ଗୋପାଳ ପିଲାମାନେ ଏଠି ଖରାକୁ ଖାତିର ନ କରି ଆଜି ଗୋପଦାଣ୍ଡ ପାଲଟି ଯାଇଛି ସତେ ଯେମିତି ଜଗତସିଂହପୁର କଲେକ୍ଟର ପଡ଼ିଆ। ଆସନ୍ତୁ, ଏଥିରେ ସମସ୍ତେ ସାମିଲ ହେବା ଆଉ ଆସନ୍ତା ବେଳକୁ ଏହାକୁ ଆହୁରି କେମିତି ତ୍ୱରାନ୍ୱିତ ହେବ, ସମସ୍ତ ମନୋବଳ ଏକ କରି ସମସ୍ତେ ଏକତା ହେଇ ଆମେ ଏମିତି ଚାଲିବା। ଜୟ ମାଧବ।